ऊर्ध्वपुण्ड्रधरो मर्त्यो म्रियते यत्र कुत्रचित् श्वपाकोऽपि विमानस्थो ବିଷ୍ଣୁଲୋକାୟ ଗଚ୍ଛତି। ଅର୍ଥାତ୍ ଯିଏ କୁକୁର ମାଂସ ଭକ୍ଷଣ କରୁଛି, ଯିଏ ମହାପାପୀ, ସେ ମଧ୍ୟ ଯଦି ନିୟମିତ ଭାବରେ ପ୍ରତିଦିନ ନିଜ ମସ୍ତକରେ ତିଳକ ଧାରଣ କରୁଛି, ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରିବ, ଭଗବାନଙ୍କର ଧାମକୁ ଗମନ କରିବ। ତେଣୁ ଶିବ ପୂଜା ବିନା ତିଳକରେ, ବିନା ତ୍ରିପୁଣ୍ଡରେ ଯିଏ କରନ୍ତି, ସେ ତାର ଫଳ ପ୍ରାପ୍ତ କରନ୍ତି ନାହିଁ। ଦ୍ୱିତୀୟ, ଶିବ ପୂଜାରେ ଆବଶ୍ୟକ ରହିଛି ରୁଦ୍ରାକ୍ଷ ମାଳା। ରୁଦ୍ରାକ୍ଷର ମହିମା, ରୁଦ୍ରାକ୍ଷର ପ୍ରୟୋଗ ଆପଣ ସମସ୍ତେ ଆଗରୁ ଶ୍ରବଣ କରିଥିଲେ। ସେହି ରୁଦ୍ରାକ୍ଷ ବିନା ଶିବ ପୂଜା କେବେ କରିବେ ନାହିଁ। ଗୋଟିଏ ରୁଦ୍ରାକ୍ଷ ହେଇଥାଉ ପଛେ କଣ୍ଠରେ ଧାରଣ କରିବେ। କିନ୍ତୁ ରୁଦ୍ରାକ୍ଷ ବିଷୟରେ ଗୋଟିଏ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କ'ଣ ଯେ ରୁଦ୍ରାକ୍ଷ ଶୌଚ ସମୟରେ କାଢ଼ିଦେବା ଉଚିତ, ଶୟନ ସମୟରେ କାଢ଼ିଦେବା ଉଚିତ। ବିଶେଷ କରିକି ଯିଏ ଗୃହସ୍ଥ ଅଛନ୍ତି, ସେ ଶୟନ ପୂର୍ବରୁ ରୁଦ୍ରାକ୍ଷକୁ କାଢ଼ି ଗୋଟେ ପବିତ୍ର ଜାଗାରେ ରଖିବା ଉଚିତ। କାରଣ ରୁଦ୍ରାକ୍ଷ ରୁଦ୍ର ରୂପାୟ, ରୁଦ୍ରାକ୍ଷ ସ୍ୱୟଂ ଶଙ୍କର ଭଗବାନଙ୍କର ରୂପ। କିନ୍ତୁ ତୁଳସୀ ବିଷୟରେ ଏ ବିଧାନ ନାହିଁ। ତୁଳସୀ ଅଛନ୍ତି ସ୍ୱୟଂ ମା ସ୍ୱରୂପା। ତୁଳସୀକୁ ଅହରହ ଧାରଣ କରିବେ। ଶୌଚ ସମୟରେ ମଧ୍ୟ ତୁଳସୀ କାଢ଼ିବା ଆବଶ୍ୟକ ନାହିଁ। ସ୍ନାନ ସମୟରେ ମଧ୍ୟ ତୁଳସୀ କାଢ଼ିବା ଉଚିତ ନୁହେଁ। କେହି କେହି ଲୋକ ପଚାରନ୍ତି, ସ୍ନାନ ସମୟରେ ତୁଳସୀ ରୁଦ୍ରାକ୍ଷ ଯଦି କଣ୍ଠରେ ରହିଛି, ତାର ଜଳ ଯାଇ ଆମ ପାଦରେ ପଡ଼ିବ, କ'ଣ ଦୋଷ ହେବ ନାହିଁ? ନା ଆଜ୍ଞା, ଶାସ୍ତ୍ର ଯଦି ତାକୁ ନିର୍ଦ୍ଦୋଷ କହିଦେଲେ ତାହା ନିର୍ଦ୍ଦୋଷ। ଯଥା ଶଙ୍ଖ। କ'ଣ ଶଙ୍ଖ? ଗୋଟିଏ ହାଡ଼। କିନ୍ତୁ ସମସ୍ତ ପୂଜାରେ ଶଙ୍ଖ ବାରି ଗଙ୍ଗା ସମାନ ବୋଲା ଯାଇଛନ୍ତି, ତୀର୍ଥୋଦକ ବୋଲା ଯାଇଛନ୍ତି। କାହିଁକି? କାରଣ ଶଙ୍ଖକୁ ଭଗବାନ ତାର ନାଭିକୁ ପବିତ୍ର ବୋଲି ବିବେଚନା କରିଛନ୍ତି। ଶାସ୍ତ୍ର କହିଲେ, ତେଣୁ ତାକୁ ସ୍ୱୀକାର କରିବା ଆବଶ୍ୟକ। ଆମେ ଯଦି ବିଚାର କରିବା, ସାମାନ୍ୟ ଗୋଟିଏ ଶଙ୍ଖ ପ୍ରାଣୀ, ସମୁଦ୍ରର ପ୍ରାଣୀ, ତାର ନାଭି ଯଦି ଏତେ ପବିତ୍ର, ଆମେ ଯଦି କୌଣସି ବିଦ୍ୱାନ ସନ୍ଥର, ବିଦ୍ୱାନ ବ୍ରାହ୍ମଣର ମୁଣ୍ଡଟା ଖପୁରି ନେଇ ଆସି ତା ଭିତରେ ପାଣି ରଖି ଯଦି ଆମେ ପୂଜା ଅର୍ଚ୍ଚନା କରିବା, ତାହା କ'ଣ ପବିତ୍ର ହେବ? କେବେ ହେଲେ ହେବ ନାହିଁ। ଠିକ୍ ସେହିପରି ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଶାସ୍ତ୍ରର ପ୍ରମାଣ ଜାଣିକି କର୍ମ କରିବା ଆବଶ୍ୟକ। ଯିଏ ଶାସ୍ତ୍ରବିଧିକୁ ଛାଡ଼ି କୌଣସି କପୋଳ କଳ୍ପିତ ନିଜ ମନର ଆଚରଣ କରେ, ୟହ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ତାକୁ ସୁଖ ମିଳେ ନାହିଁ, ତାକୁ ସିଦ୍ଧି ମିଳେ ନାହିଁ, ସଫଳତା ମିଳେ ନାହିଁ, ତାକୁ ପରମ ଗତି ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତେଣୁ ଶାସ୍ତ୍ର କହିଛନ୍ତି ତିଳକ ଧାରଣ କରି, ରୁଦ୍ରାକ୍ଷ ଧାରଣ କରି ପୂଜା ଅର୍ଚ୍ଚନାରେ ବସିବ। ଆଉ ଗୋଟିଏ ବିଶେଷ କଥା, ଆମେ ସମସ୍ତେ ଗୋଟିଏ ବଡ଼ ଭୁଲ କରୁଛୁ, ଯେଉଁ ଭୁଲ ଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତାହା କ'ଣ? ୟସ୍ୟ ରାଷ୍ଟ୍ରେ ତୁ ଲିଙ୍ଗସ୍ୟ ମସ୍ତକಂ ଶୂନ୍ୟ ସଲକ୍ଷଣಂ ତସ୍ୟା ଲକ୍ଷ୍ମୀ ମହାରୋଗୋ ଦୁର୍ଭିକ୍ଷಂ ବାହନକ୍ଷୟಂ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିର ଘରେ, ଯେଉଁ ସ୍ଥାନର ମନ୍ଦିରରେ, ଯେଉଁ ରାଷ୍ଟ୍ରର ରାଜ୍ୟରେ ଥିବା ମନ୍ଦିରରେ ଭଗବାନ ଶିବଙ୍କର ମସ୍ତକ ଶୂନ୍ୟ ରହିଛି, ଅର୍ଥାତ୍ ଶିବାର୍ଚ୍ଚନ କରିବା ସମୟରେ ଯଦି ଶିବଲିଙ୍ଗ ଶୂନ୍ୟ ରହିଛି, ନିଶ୍ଚିତ ଭାବରେ ଅଶେଷ ଅକଲ୍ୟାଣ ହୁଏ। ତେଣୁ ଶିବ ପୂଜା, ଶିବ ଅଭିଷେକ କରିବା ପୂର୍ବରୁ ଶିବଲିଙ୍ଗ ଉପରେ ଗୋଟିଏ ପୁଷ୍ପ ନଚେତ୍ ବେଲପତ୍ର ଥୋଇ ତା ଉପରେ ଜଳଧାରା, ଦୁଗ୍ଧଧାରା ଦେବା ଆବଶ୍ୟକ। ଯଦି ଶିବଲିଙ୍ଗ ଶୂନ୍ୟ ରହିଛି ଏବଂ ସେଥିରେ ଜଳ ଅଭିଷେକ କରାଯାଏ, ତାହେଲେ କ'ଣ ହୁଏ? ଅଲକ୍ଷ୍ମୀ ଆସେ, ମହାରୋଗ ଆସେ, ବାହନ ଯାନବାହନ କ୍ଷୟ ହୁଏ ଏବଂ ଦୁର୍ଭିକ୍ଷ ମଧ୍ୟ ଆସିଯାଏ।